ଶୋଚନୀୟ ଅବସ୍ଥାରେ ସାଲେପୁର ଛତିଆ ପୂର୍ତ୍ତ ସଡ଼କ ରାସ୍ତା। ସାଲେପୁର ଠାରୁ ଆରମ୍ଭ କରି ଖନ୍ଦୋଳ ପର୍ଯ୍ୟନ୍ତ ୯ କିଲୋମିଟର ରାସ୍ତା ଏବେ ମରଣ ଯନ୍ତା ପାଲଟିଛି।
ଅନନ୍ତ କୁମାର ସାହୁ। ରାସ୍ତା ବିଧାୟକଙ୍କୁ ମୁଁ ବି ଦୁଇଥର ଜଣେଇଲି ଯେ କି ଆପଣଙ୍କ ଦାୟିତ୍ୱ ଯେ କି ଜନସାଧାରଣ ଏଠି ଯାଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଏଇଟା ଆପଣଙ୍କ ଦାୟିତ୍ୱ। ଯେ କି ମାହାଙ୍ଗା ପଲ୍ଲୀସାହି ଡେଇଁଗଲା ପରେ ସେଠି ରାସ୍ତା ଚକାଚକ, ଏଠୁ ପଲ୍ଲୀସାହି ପାଖରୁ ଏ ଯାଏଁ ସାଲେପୁର ଗୁରୁତ୍ୱ ଦେଉନାହାନ୍ତି ବିଧାୟକ, ଯେହେତୁ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ। ଏଠି ଦେଖନ୍ତୁ କେତେ ସମସ୍ୟା ହେଇଛି ଗାତ, ଯେ କି R&B କି ଏଇଟା କହିଲେ ବିଧାୟକଙ୍କ ହାତରେ ପାୱାର ଅଛି, ଯେ କି ସେ ଚାହିଁଲେ ଏଇଟା ତୁରନ୍ତ ହେଇପାରିବ ସମାଧାନ।
କେଉଁଠି ରାସ୍ତାରେ ପାଣି ଜମି ରହିଛି ତ ଆଉ କେଉଁଠି ପିଚୁ ଉଠି ରାସ୍ତା ପୁରା ଖାଲ ହୋଇଗଲାଣି। ଦୈନିକ 50,000ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବାରୁ ଦୁର୍ଘଟଣାର ଭୟ ମଧ୍ୟ ରହୁଛି।
କିଶୋର ନାୟକ, ଆମର ରାଇସୁଣ୍ଡା ପଞ୍ଚାୟତ। କ'ଣ ଆଜ୍ଞା କହିବା, ଆମର 4 ବର୍ଷ ହେଲାଣି ରାସ୍ତା ପ୍ରାୟ ଏମିତି ହେଉଛି। 4 ବର୍ଷ ଭିତରେ ଇଏ 8 ଦିନ ତଳେ ଆଣିକି ଟିକେ ଟିକେ ବୁନ୍ଦିଆ ଭଳିଆ, ହାତୀ ଗୁହ ଭଳିଆ ପକେଇ ଦେଇ ଗଲେ, ସିଏ ଗଲା। ତାପରେ ଡଷ୍ଟ ଆଉ ବଜୁରୀ ସିଏ ଯେଉଁ ଗାଡ଼ି ତାକୁ ସେମିତି ପକେଇଲେ, ସିଏ ଗଲା। ପୁଣି ତା 4 ଦିନ ପରେ ପୁଣି ପକେଇଲେ, ଗଲା। ଏଇଆ ତ ରାସ୍ତା ଶୋଚନୀୟ, ଲୋକଙ୍କ ଦୁର୍ଘଟଣା ଡେଲି ଗୋଟା ଦୁଇଟା ବାଇକ୍ ବାଲା ଆକ୍ସିଡେଣ୍ଟ ହେଉଛି, ପଡ଼ୁଛନ୍ତି। ଆଉ କ'ଣ ଆମେ ସରକାରକୁ ଆଉ ଆମେ ଏମ୍ଏଲ୍ଏକୁ କହିବୁ?
ତେଣୁ ରାସ୍ତାଟିର ମରାମତି କରାଯିବା ନିହାତି ଆବଶ୍ୟକୀୟ ହୋଇପଡ଼ିଲାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏନେଇ ଅଭିଯୋଗ କଲେ ପୂର୍ତ୍ତ ବିଭାଗର ଅଧିକାରୀ ଆସି ଖାଲରେ ଡଷ୍ଟ ଗୁଣ୍ଡ ବିଞ୍ଚି ଦେଇ ପଳାନ୍ତି, କିନ୍ତୁ ଅସରାଏ ବର୍ଷା ହେଲେ ପୁଣି ଯୋଉ କଥାକୁ ସେଇ କଥା।
ଅନିଲ କୁମାର ଦାସ, ସରପଞ୍ଚ, ଚନ୍ଦ୍ରାଦେବପୁର ଗ୍ରାମ ପଞ୍ଚାୟତ। ଆଜ୍ଞା, ଇଏ ହେଉଛି ବ୍ରିଟିଶ ସମୟ ବହୁତ ପୁରୁଣା ନାଳ, ବ୍ରିଟିଶ ମାନେ ତିଆରି କରିଥିଲେ। ସେଇ ନାଳରେ ରାସ୍ତା ଉପରେ ବର୍ଷା ଜଳ ନିଷ୍କାସନ ଏବଂ ଜମି ରହିବା ପାଇଁ ସେ ଗୋଟେ 30 ଫୁଟ ଚଉଡ଼ା, 20 ଫୁଟ ଗଭୀରର ନାଳ ସାଇଡ଼୍ରେ ଗୋଟେ ନନ୍ ଜୋର ରଖିଥିଲେ, ଯାହାଦ୍ୱାରା ବର୍ତ୍ତମାନ କାଳକ୍ରମେ ତାକୁ ଲୋକମାନେ ପୋତି ତା ଉପରେ ବ୍ୟବସାୟ କରୁଛନ୍ତି, ଦୋକାନ ବଜାର କରୁଛନ୍ତି, ଦୋକାନ ତିଆରି କରି ତାକୁ ବିକ୍ରି ମଧ୍ୟ କଲେଣି। ଯାହାଦ୍ୱାରା ବର୍ତ୍ତମାନ ବର୍ଷା ଜଳ ସେଠି ନ ରହି ବର୍ତ୍ତମାନ ରାସ୍ତା ଉପରେ ଜମି ରହୁଛି। ଆଣ୍ଠିଏ ବହର ପାଣି ବର୍ତ୍ତମାନ ପ୍ରାୟ 300ରୁ 500 ମିଟର ଦୂରତ୍ୱ ମଧ୍ୟରେ ଆଣ୍ଠିଏ ଜହର ପାଣିରୁ ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାଲେପୁର ପୁରା ଲମ୍ବା ପର୍ଯ୍ୟନ୍ତ ଖରାପ।
ନାଇଁ, ଆମର ଏଇ 9 କିଲୋମିଟର ଜାଗା ଖରାପ ଅଛି, ସିଆଡ଼ିକି ଆଗକୁ ଭଲ ଅଛି।
ମାହାଙ୍ଗା ସାଇଡ଼୍ ଟିକେ।
ମାହାଙ୍ଗା ସାଇଡ଼୍ ବେଟର ଅଛି। ଆମେ କରିଦେଇଥିଲୁ ମାହାଙ୍ଗା ସାଇଡ଼୍।
ନାଇଁ, ମୁଁ କାଇଁ
ମାହାଙ୍ଗା ସାଇଡ଼୍ କାମ କରୁଛୁ।
ଏଇ ପାଖାପାଖି।
ବର୍ତ୍ତମାନ ଆମର ଧନୁରାଜପୁର ହେଇଛି, ଟେଣ୍ଡର ହେବ ବର୍ତ୍ତମାନ।
ତଥାପି କେତେ ଦିନ ଭିତରେ କାମ ହେଇଯିବ ସାର୍?
କାମ ଟିକେ ମାନେ ସେ ତ କରୁଛନ୍ତି, ରିପେୟାର କରୁଛି, ଜଷ୍ଟ ଖାଲି କଣ୍ଟ୍ରୋଲ କରୁଛନ୍ତି ରାସ୍ତାରେ। ସେ ଜଷ୍ଟ ବର୍ଷା ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ କରିବ। ତାକୁ ଆଜି ବି କହିଛି କାମ ଆରମ୍ଭ କର। ସାର୍ ବର୍ଷା ହେଉଛି, କାଲି ସାର୍ ବର୍ଷା, କାଲି ବି ପ୍ରିପେୟାର ଥିଲା କରିବ ବୋଲି, କାଲି ବି ବର୍ଷା ଜୋର ହେଲା, ବୁଝିଲେ ନାଇଁ? ଆଜି ବି ବର୍ଷା ଉଠେଇଛି, କରିପାରୁନି ସେ। ଆଉ ସେ ଜିନିଷ ସବୁ ଠିକ୍ ହେଇକି ଅଛି, ବର୍ଷା ପାଇଁ ତୟାର ଅଛି।
ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକମାନଙ୍କଠାରୁ ଆରମ୍ଭ କରି ବାଟୋଇମାନେ ଦାବି କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଟେଣ୍ଡର ହୋଇସାରିଲାଣି, ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହୋଇଯିବ। ସାଲେପୁରରୁ ସଦସ୍ୟ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।